କୋଟି କୋଟି ସୈନ୍ୟଗଣ ସାଗରରେ ସେତୁ ବାନ୍ଧିଲ। କେତେ ଆସୁଛନ୍ତି, କେତେ ଯାଉଛନ୍ତି ମହାରାଜ, ଦେଖି ମୋର ଆଉ ନାଇଁ ତ ମଣିମା, ତାହା ଦେଖିଲି ମୁଇଁ। ମହାରାଜ।
ଆଜ୍ଞା।
ରାମ ନିଜେ କାମୁକ ଧରି ସଙ୍ଗେ ଲକ୍ଷ୍ମଣ। ରାମ ନିଜେ କାମୁକ ଧରି ସଙ୍ଗେ ଲକ୍ଷ୍ମଣ। ମହା ମହାମଲ୍ଲ ମହାରାଜ, ମହା ମହାମଲ୍ଲ ପଦତ୍ୟାଗ କରନ୍ତୁ, ଲଙ୍କାକୁ କରି ଶ୍ମଶାନ ଭୂଇଁ ମଣି ତାହା ଦେଖିଲି ମୁଇଁ। ରାବଣ ଟଙ୍କାର ଧ୍ୱନିରେ ସ୍ୱର୍ଗରୁ ପକ୍ଷୀମାନେ ତଳକୁ ଖସି ପଡୁଛନ୍ତି ମହାରାଜ।
ଚୁପ୍ କର।
ଆଜ୍ଞା ଆଜ୍ଞା, ମୁଁ ତାହା ଦେଖିଛି ତାହା।
ଆଉ ଥରେ ଦେବେ ମୋ ଆଗରେ ସେ ରାମର ପ୍ରଶଂସା କରୁ, ମୁଁ ତୋର ଜିହ୍ୱା ଛେଦ କରିବି।
ମୋର କେହି ନାହାନ୍ତି ଆଜ୍ଞା, ମୁଁ ମରିଯିବି ଆଜ୍ଞା।
ସାମାନ୍ୟ ଏକ ମାନବ ରାମ।
ଆଜ୍ଞା।
ସେ ପୁଣି ସମୁଦ୍ରରେ ସେତୁ ବାନ୍ଧି ଲଙ୍କାକୁ ଆସିଛି, ମୋ ସହିତ କରିବ ସଂଗ୍ରାମ। ଇଚ୍ଛା କଲେ ସୁବଳ ପର୍ବତକୁ ମୂଳ ଉତ୍ପାଟନ କରି ସମସ୍ତଙ୍କୁ ନିକ୍ଷେପ କରିବି ସାଗର ଗର୍ଭ। ଆଉ ବୁଝାଇ ଦେବି ମହାପ୍ରତାପୀ ରାବଣର ଶକ୍ତି କେତେ ଭୟଙ୍କର। ନିର୍ବୋଧ ବର୍ବର ଗେଲରେ ଆସିଛି। ପାମର ନିର୍ବୋଧ ବର୍ବର ଗେଲରେ ଆସିଛି। ସଂଗ୍ରାମର ମର୍ମ ବୁଝିଲା ବେଳକୁ, ସଂଗ୍ରାମର ମର୍ମ ବୁଝିଲା ବେଳକୁ ଖସି ପଳାଇଲେ କାହିଁରେ? ପାମର ନିର୍ବୋଧ ବର୍ବର ଗେଲରେ ଆସିଛି। ନରବାନର ସେ ହୀନ ଦୁରାଚାର, ମୋ ସଙ୍ଗେ କି ପାଇଁ କରିବେ ସମର? ସମର ଭୂଇଁରେ ଧରା ନଟାଇଲେ, ସମର ଭୂଇଁରେ ଧରା ନଟାଇଲେ, ଓ ରାକ୍ଷସ ଲଗାଇରେ। ନିରଜ ପାମର ନିର୍ବୋଧ ବର୍ବର ଗେଲରେ ଆସିଛି। ଧରଣୀ ରାଜିତା ପରାଣ ଦେବାକୁ ଆସିଅଛି ମୂର୍ଖ। ଧରଣୀ ରାଜିତା ପରାଣ ଦେବାକୁ ଆସିଅଛି ମୂର୍ଖ। ନିଦ ପରାଣ ବଳିଲା, ଜାଣି ଶୁଣି ନିଦ ପରାଣ ବଳିଲା, ହାତ ମୋର ଧାଇରେ। ନିରଜ ପାମର ନିର୍ବୋଧ ବର୍ବର ଗେଲରେ ଆସିଛି।
ଆଜ୍ଞା।
ଆଉ ସୈନ୍ୟମାନଙ୍କୁ ନେଇ ଲଙ୍କାର ଚାରିପାର୍ଶ୍ୱରେ ଜାଗ୍ରତ ସହ ପ୍ରହରା ଦେବାକୁ ହେବ। ଦେଖିବା ସେ ମାନବ କେଉଁ ପଥ ଦେଇ ମୋର ଲଙ୍କା ମଧ୍ୟକୁ ପ୍ରବେଶ କରିବ।